ପ୍ରେମିକାକୁ ଦୂରୁ ଜୁହାର। ଧୋକା ଦେଲା ଧୋକାବାଜ ପ୍ରେମିକା। ନ୍ୟାୟ ମାଗୁଛି ଅତୃପ୍ତ ଆତ୍ମା। ପ୍ରେମ କଲା, ଜୀବନ ନେଲା। ସୂର୍ଯ୍ୟକାନ୍ତକୁ ଧୋକା ଦେଲା କଣ୍ଢେଇ। ଜଙ୍ଗଲ ଭିତରେ ପ୍ରେମିକକୁ ପୋଡ଼ି ଦେଲା ପ୍ରେମିକା। ବିଶ୍ୱାସରେ ବିଷ ଦେଲା କଣ୍ଢେଇ। ବିଶ୍ୱାସରେ ବିଷ ଦେଲା ପ୍ରେମିକା। ପ୍ରେମରେ ଲଗାଇଲା କଳା ଦାଗ। ବୁଲାଇ ନେବା ବାହାନାରେ ପ୍ରେମିକକୁ ଜଙ୍ଗଲ ଭିତରେ ହତ୍ୟା। ସବୁଦିନ ସାଥୀ ହୋଇ ରହିବାର ସ୍ୱପ୍ନ ଦେଖାଇ ସୂର୍ଯ୍ୟକାନ୍ତକୁ ଜୀବନରୁ ମାରିଦେଲା କଣ୍ଢେଇ। ପୁରୀ ମଙ୍ଗଳା ଘାଟରେ ରହୁଥିବା ଜେନାପୁର ଗ୍ରାମର ବିକ୍ରମ ସାହୁଙ୍କୁ ଝିଅ ଜ୍ୟୋତି ସାହୁ ନାମକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନୂଆ ନୂଆ ସବୁ କିଛି ଠିକ୍ ଚାଲିଥିଲା। ଦୁହେଁ ମୋବାଇଲରେ ପ୍ରତିଦିନ କଥା ହେବା ସହ ଅନେକ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଉଥିଲେ। ହେଲେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ସୂର୍ଯ୍ୟକାନ୍ତ ପୁରୀରେ ଏକ ମୋବାଇଲ ଦୋକାନରେ ସେଲ୍ସମ୍ୟାନ ଭାବେ କାର୍ଯ୍ୟ କରୁଥିଲେ। ଘର ଲୋକଙ୍କ କହିବା ଅନୁସାରେ ପ୍ରତିଦିନ ଭଳି ସେଦିନ ମଧ୍ୟ ସୂର୍ଯ୍ୟକାନ୍ତ ଦୋକାନ ଯାଇଥିଲେ। ହେଲେ କଣ୍ଢେଇ ତାକୁ ଦୋକାନରୁ ଡାକି ନେଇ ପୁରୀ ଶଙ୍କରେଶ୍ୱର ମନ୍ଦିର ନିକଟରେ ଥିବା ଜଙ୍ଗଲରେ ନିଆଁ ଲଗାଇ ପୋଡ଼ି ମାରି ଦେଇଥିଲା। ସେ ଯେଉଁ ଭରସା ନେଇ ତାଙ୍କ ପ୍ରେମିକା ପାଖକୁ ଆସିଥିଲେ, ଆଜି ସେହି ପ୍ରେମିକା ତାଙ୍କ ଜୀବନ ନେଇଗଲା, ଯାହା ଏବେ ସାରା ବ୍ରହ୍ମଗିରି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ପୁରୀରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.